ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ ଏକ୍ଜିବିସନ୍ ଗ୍ରାଉଣ୍ଡ 3 ନମ୍ବର, ଯେଉଁଠିକି ଆରମ୍ଭ ହୋଇଯାଇଛି ନ୍ୟାସନାଲ୍ ଓମେନ୍ସ ବିଜନେସ୍ ମେଳା 2.0, ଯେଉଁଠି ଏବେ ରହିବ 5 ତାରିଖ ପର୍ଯ୍ୟନ୍ତ। ତ ଆମେ ଭିତରକୁ ଏବେ ଯିବା। ଭିତରେ କିଛି ଏମିତି ନଜାରା ଅଛି, ଏମିତି ସବୁ ଷ୍ଟଲ୍ ପଡ଼ିଛି। ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଭିତରେ ଏମିତି କିଛି ପଡ଼ିଛି। ବାମ ପଟକୁ ଯାଇପାରିବେ, ନହେଲେ ସିଧା ଯାଇପାରିବେ। ତ ଆମେ ସିଧା ଗଲୁ। ତ ସିଧା ଗଲା ପରେ କିଛି ଷ୍ଟଲ୍ ଏମିତି ସବୁ ପଡ଼ିଛି ଗାଡ଼ିମାନଙ୍କର, ଯେଉଁଠିକି ବିଭିନ୍ନ ବ୍ରାଣ୍ଡର ସବୁ ଗାଡ଼ି ଗୁଡ଼ା ସବୁ ଷ୍ଟଲ୍ରେ ସବୁ ତାଙ୍କର ସେଲ୍ ଲାଗିଛି, ଯେଉଁଠିକି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ସେମାନେ ବିଭିନ୍ନ କମ୍ପାନୀ, ଯେମିତି କି ଅଡ଼ି, ମହିନ୍ଦ୍ରା, ଏମିତି ବିଭିନ୍ନ ସବୁ କମ୍ପାନୀର ଗାଡ଼ି ସବୁ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଲୋକମାନେ ଏଇଠି ଆସିବେ, ବୁକିଂ କରିବେ ଆଉ ତାଙ୍କର ମାନେ ଯେଉଁ ଗାଡ଼ି ତାଙ୍କର ଇଚ୍ଛା ହେବ, ସେ ତାକୁ ବୁକିଂ କରିକି ନେଇଯାଇପାରିବେ। ଏସବୁ ଚାଲିଛି 1 ତାରିଖରୁ 30 ତାରିଖରୁ ଆରମ୍ଭ ହେଇଛି, 5 ତାରିଖ ପର୍ଯ୍ୟନ୍ତ ରହିବ। ଏସବୁ ଦେଖନ୍ତୁ, ବାମ ପଟେ ଡାହାଣ ପଟେ ସବୁ ଗାଡ଼ିର ସବୁ ଷ୍ଟଲ୍ ଲାଗିଛି ଦୁଇପଟେ। ଆମେ ସିଧା ଯିବା ଭିତରକୁ। ଆପଣଙ୍କୁ ମୁଁ ବୁଲେଇକି ଦେଖେଇ ଦେଉଛି କେମିତି ସବୁ ଗାଡ଼ିର ଷ୍ଟଲ୍ ଲାଗିଛି।
ଗାଡ଼ିର।
ଆପଣମାନେ ଯଦି ଏଇଠି ମାନେ ଭୁବନେଶ୍ୱରରେ ଥିବେ, ତ ଆସିକିରି ଏସବୁ ଜିନିଷ ଭଲ ଭାବରେ ଆପଣ ନିଜେ ଦେଖିକିରି ଜାଣିପାରିବେ। ଆଉ ତ ଆମେ ଏବେ ବି ଦେଖୁଛନ୍ତି, ମୋ ପଛପଟେ ସବୁ ଯେତିକ ସବୁ କମ୍ପାନୀର ଗାଡ଼ି ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଆମେ ସବୁ ଚାଲିଲୁ ଭିତରକୁ। ଏବେ ଭିତରକୁ ଯିବା। ଭିତରକୁ ଗଲାବେଳକୁ ଫ୍ରଣ୍ଟରେ ଗୋଟେ ସୁନ୍ଦର ପାର୍କ ହେଇଛି, ଦେଖନ୍ତୁ, ବସିବା ପାଇଁ। ଏଇଟା ହିଁ ମୁଖ୍ୟ ଆକର୍ଷଣ ଲାଗୁଛି ଏଇ ଯେଉଁ ଓମେନ୍ସ ବିଜନେସ୍ ମେଳାର। ପାଖରେ ଗୋଟେ କେତେ ସୁନ୍ଦର ହେଇଛି ଏସବୁ ପାର୍କଟି। ଆଉ ତା ସାମ୍ନାରେ ହେଉଛନ୍ତି ସେମିନାର ହଲ୍। ସାମ୍ନାରେ ଆଜି ଆସିଛନ୍ତି ଫରଦିନ ଖାଁ, ଫିଲ୍ମ ଷ୍ଟାର, ବଲିଉଡ଼ ଫିଲ୍ମ ଷ୍ଟାର। ତ ତାଙ୍କର ସ୍ପିଚ୍ ସେ ଦେଉଛନ୍ତି ଆଉ ଯାହା ଲୋକମାନେ ଭିଡ଼ ଲାଗିଛି ତାଙ୍କୁ ଦେଖିବା ପାଇଁ।
But they were saying we're out of time.
It was a huge privilege for me to work with Sanjay Leela Bhansali. I've admired his work greatly. As an award, he said you were well casted in that. So it was very, very positive for me, a very positive experience, a great learning experience. And of course, after so long, that I truly believe that women are the nucleus of a family, and that's what truly forms a community. And they're the givers of life, and that's why it's a true privilege and honor for me to be here and celebrate all you ladies who've done such wonderful things.
ତା ପାଖରେ ଗୋଟେ ସୁନ୍ଦର ଭିତରେ ଗୋଟେ Sundar ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଝୁଲା ଲାଗିଛି, ସ୍ଲାଇଡର ପଡ଼ିଛି।
And it's, I think, the love that nurture that all of us, I think that we can hope to become.
ପିଲାମାନେ ଆସି ଏଠି ଭଲ enjoy କରିପାରିବେ। ଆଉ ତା ସାମ୍ନାରେ ଅଛି Food court, food festival.
So truly, truly, congratulations to all that you
ଏଠି ଆମେ ହଲ୍ ଏ ଭିତରେ ପ୍ରଥମେ ପଶିଲୁ, ଏଣ୍ଟ୍ରି କଲୁ। ସେଠି ପଶୁ ପଶୁ କିଛି ଏମିତି ଆମେ ଦେଖିଲୁ। ତା ଭିତରେ କିଛି ଏମିତି ହେଇଥିଲା, ସବୁ ଷ୍ଟଲ୍ ସବୁ ପଡ଼ିଥିଲା।
କପଡ଼ା ସବୁ।
ସବୁ ଛୋଟ ଛୋଟ କ୍ୟାବିନ୍ ଭଳିଆ ହେଇଛି ସବୁ। ଷ୍ଟଲ୍ ନମ୍ବର ଲେଖା ହେଇଛି, ତାଙ୍କର ସବୁ ଷ୍ଟଲ୍ର ସବୁ ନାଁ ଲେଖା ହେଇଛି।
ଏ ଯୋଉ ବଢିଆ ହେଇଛି।
ସବୁ ଡିଜାଇନର ଡ୍ରେସ୍ ସବୁ, କୁର୍ତ୍ତି ହଉ। ଏଠି ଡିଜାଇନର କୁର୍ତ୍ତି ଆମେ ଏଠି ବୁଝିଲୁ, ଗୋଟେ କୁର୍ତ୍ତି ଦେଖିଲୁ, ବହୁତ ସୁନ୍ଦର ହେଇଥିଲା ଏ କୁର୍ତ୍ତିଟି। ୟା ପ୍ରାଇସ୍ ହେଲା 4000 କେତେ ସମଥିଙ୍ଗ, 4000 କେତେ ଗୋଟେ କହିଲା। ତ ସବୁ ଡିଜାଇନର ଡିଜାଇନିଂ ହେଇଛି ସବୁ ଷ୍ଟଲ୍ ସବୁ ନାମ ସହିତ।
ହଁ, ଡ୍ରେସ୍ ତ ବଢିଆ ଲାଗୁଛି।
ସବୁ ଡିଜାଇନର ବସିଛନ୍ତି ସବୁ।
ସମ୍ବଲପୁରୀ।
ସେମାନେ ଲେଡ଼ିଜ୍ ମାନେ ବସିଛନ୍ତି।
ସବୁ କସ୍ମେଟିକ୍ସ।
ତା ପାଖରେ ଆମେ ଆଉ ଗୋଟେ ଷ୍ଟଲ୍ ଦେଖିଲୁ। ଏମିତି ବହୁତ ଷ୍ଟଲ୍, ସବୁ ଷ୍ଟଲ୍ର ନାମ, ଷ୍ଟଲ୍ ନମ୍ବର, ଏସବୁ ତାଙ୍କର ଡିଜାଇନିଂ ମାନେ କରିକିରି ସେମାନେ ସବୁ ସେଲ୍ କରୁଛନ୍ତି। ପ୍ରାଇସ୍ କିଛି ଅଧିକ ଟିକେ ରହୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଆମେ ଦେଖିଲୁ। ଏଇଠି ଗୋଟେ ଘଣ୍ଟାର ଷ୍ଟଲ୍ ଦେଖିଲୁ। ଏଠି ମେକଅପ୍ ଜିନିଷ ବି କିଛି ଥିଲା ତାଙ୍କ ପାଖରେ, ଇୟରିଂ, ଏସବୁ ତାଙ୍କ ଡିଜାଇନର ଜିନିଷ। ଏଠି ଗୋଟେ ଲେହେଙ୍ଗା ଦେଖିଲୁ ଆଉ ତା ପ୍ରାଇସ୍ ବି ବୁଝିଲୁ କେତେ କ'ଣ।
ये प्राइस क्या कितना है इसका?
ଏଇଟା ମ୍ୟାମ୍ 70,000 ଅଛି, ବଟ୍ ଆମେ କଷ୍ଟମ୍ ଅର୍ଡ଼ର ବି କରୁ, ମାନେ ଆମର 15,000ରୁ ବ୍ରାଇଡ଼ାଲ୍ ଷ୍ଟାର୍ଟ ହେଇଯାଉଛି।
କପଡ଼ା।
ଆସନ୍ତୁ କେତେବେଳେ ଭିତରେ ଦେଖିବେ।
ହଁ, ଦେଖୁଛି ଦେଖୁଛି।
ଏଠି ଗୋଟେ ଝିଅମାନଙ୍କର କସ୍ମେଟିକ୍ ଜିନିଷ ସବୁ ଯେତିକ ଇୟରିଂ ଏସବୁ ଷ୍ଟଲ୍, ଗୋଟେ ଗୋଟେ ଷ୍ଟଲ୍ ସବୁ ଡ୍ରେସ୍ର ଡିଜାଇନର ଡ୍ରେସ୍ ସବୁଆଡ଼େ ଖାଲି ଗୋଟେ ଗୋଟେ ଷ୍ଟଲ୍ ପଡ଼ିଛି। ଖାଲି ଡ୍ରେସ୍, ଶାଢ଼ୀ ଆଉ ଲେହେଙ୍ଗା ଏମିତି ସବୁ ବିଭିନ୍ନ ଜିନିଷ ସବୁ ଷ୍ଟଲ୍ ନାଁ ସହିତ। ଏଠି ଗୋଟେ ଆଚାର ଦୋକାନ ଦେଖିଲୁ, ଭିତରେ ଗୋଟେ ଷ୍ଟଲ୍ ପଡ଼ିଥିଲା ଆଚାରର। ଏଠି ଗୋଟେ ଶାଢ଼ୀ।
ये सब साड़ी का प्राइस कितना है सब?
और 5,000 से लेकर 25-28 हज़ार तक।
अच्छा।
जो भी आपको रेंज है आपके यहाँ, 4500 का, 4800 का भी है।
अच्छा।
सूट भी है।
हाँ, क्या कौन साड़ी का जो क्या इस साड़ी को क्या कहते हैं?
इसको चंदेरी।
चंदेरी, अच्छा।
चंदेरी पट्टू सिल्क।
अच्छा, चंदेरी पट्टू सिल्क। कफ्तान, कफ्तान।
हाँ, तो वेल में एम्ब्रॉयडर्ड कुछ है।
हाँ, मैं देखती हूँ।
पूरा क्रेप से डिटेलिंग एम्ब्रॉयडरी की हुई है, कुछ भी ऐसा चुभेगा नहीं। ये अस्तर उसके बाद किया गया है।
प्राइस कितना है? अच्छा, ड्रेस, वेस्टर्न ड्रेस। क्यूट है। लहंगा का प्राइस कितना होगा? ये वाला लहंगा। इस लहंगा का प्राइस कितना है? हैं? अच्छा, आपका पीछे वाला? हाँ, 1 लाख। ये वाला ज़्यादा अच्छा लग रहा है। लेबल रोशन, लेबल रोशन, stall number 8। ବହୁତ ସୁନ୍ଦର ହେଇଛି। ଆତରଙ୍ଗୀ ବାय କାର୍ତିକା ଷ୍ଟଲ୍।
ଏଠି ଗୋଟେ ଝିଅଙ୍କର ଏମିତି ବହୁତ ଦୋକାନ ଆମେ ଦେଖିଲୁ ଭିତରେ, ମାନେ ଝିଅଙ୍କ ଶାଢ଼ୀ ଠାରୁ ଆରମ୍ଭ କରିକି ଡ୍ରେସ୍, ଇୟରିଂ, କୁର୍ତ୍ତି, ଲେହେଙ୍ଗା, ଏମିତି ବିଭିନ୍ନ ସବୁ ଡିଜାଇନର ଡିଜାଇନିଂ କରାହେଇଛି। ଆଉ ଟିକେ ପ୍ରାଇସ୍ ଅଧିକ ରହୁଛି। ଯେତେବେଳେ ଡିଜାଇନର କପଡ଼ା, ସେ ନିଶ୍ଚିନ୍ତ ପ୍ରାଇସ୍ ତ ଅଧିକ ରହିବ। ଏଇଠି ଗୋଟେ ବ୍ଲାଉଜ୍ ଷ୍ଟଲ୍, ତ ଏଠି ବି ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ୍ ଥିଲା। ପ୍ରାଇସ୍ ବି ସେଇ ଅନୁସାରେ ଟିକେ ଅଧିକ ରହୁଛି। ନର୍ମାଲ୍ ବ୍ଲାଉଜ୍ ଠୁ ବି ବହୁତ ପ୍ରାଇସ୍ ଟିକେ ଅଧିକ ରହୁଛି। ସାଧାରଣ ଦୁପଟ୍ଟା ବି ଗୋଟେ ଗୋଟେ 14,000, 15,000। ବହୁତ ସୁନ୍ଦର କିନ୍ତୁ ଲାଗୁଛି, କିନ୍ତୁ ପ୍ରାଇସ୍ ଟିକେ ଅଧିକ ରହୁଛି। ଏଠି ଗୋଟେ ସ୍ନାକ୍ସ ଆଇଟମ୍ ସବୁ ଅଛି ଭିତରେ।
ବଢ଼ି ମୋ ବୋଉ ବଢ଼ିଆ ହେଇଛି ବଢ଼ି। ଫଢ଼ି।
ଏଠି ମୋ ବୋଉର ଗୋଟେ ପାମ୍ପଡ଼ ଆଉ ଆଚାର, ପାମ୍ପଡ଼, ବଢ଼ି
ଆଉ କ'ଣ ସବୁ ଅଛି? ପାମ୍ପଡ଼, ମୁଡ଼କି ସବୁ ଅଛି।
ଏସବୁ ଷ୍ଟଲ୍, ଏସବୁ ମୁଡ଼କି। ମୋ ବୋଉ, ଏ ଷ୍ଟଲ୍ର ନାମ ହେଉଛି ମୋ ବୋଉ। ଏମିତି ବହୁତ ଇୟରିଂ ଦୋକାନ ସବୁ ଥିଲା।
ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି।
ଆଉ ବୁଲେଇ ସବୁ ଦେଖେଇ ଦେଉଛି ଭିତର ଗୁଡ଼ା। ଆପଣ ଏଇଠୁ ମାନେ ଦେଖନ୍ତୁ କେତେ ଷ୍ଟଲ୍ ସବୁ ପଡ଼ିଛି।
ଶାଢ଼ୀ है ନା? कौन सा ଶାଢ଼ୀ?
ଡ୍ରେସ୍, ପିଲାଙ୍କ ଡ୍ରେସ୍ଠୁ ବଡ଼ମାନଙ୍କ ଏ ଦୁପଟ୍ଟା ନା କ'ଣ ଏଟା?
ହେଇଛି। ये क्या दुपट्टा है ना? ସେଇଟା କ'ଣ?
ତାପରେ ଆମେ ହଲ୍ ଏରେ ବୁଲିକି ତାପରେ ହଲ୍ ବି ଭିତରେ ପଶିଲୁ। ତ ହଲ୍ ବି ଭିତରେ ମଧ୍ୟ ଏମିତି ସବୁ ଷ୍ଟଲ୍ ହେଇଛି, କପଡ଼ାର, କସ୍ମେଟିକ୍, କପଡ଼ା, ଦୁପଟ୍ଟା, ଏମିତି ସବୁ ବିଭିନ୍ନ ଦୋକାନ ସବୁ ଅଛି। ଆପଣଙ୍କୁ ଏମିତି ମୁଁ ବୁଲେଇକି ଦେଖେଇ ଦେଉଛି। ଏଇ ଷ୍ଟଲ୍ଟି ମୋତେ ବେଶୀ ବହୁତ ବଢ଼ିଆ ଲାଗିଲା, କାରଣ ଏଠି ଦେଖନ୍ତୁ କେତେ ସୁନ୍ଦର କପରରେ ବଢ଼ିଆ ବୋଟଲ ଗୁଡ଼ା ହେଇଛି। ତାର ଡିଜାଇନ୍ କେତେ ସୁନ୍ଦର, କଲରଫୁଲ୍ ହେଇକିରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ଯେଉଁ ଜିନିଷ ଦେଖନ୍ତୁ, ଏଇସବୁ ପିତ୍ତଳର ଆଇଟମ୍ ଯେଉଁ ସବୁ, ଏସବୁ ବାସନ, ପିତ୍ତଳର ବାସନ।
କପର ବା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ଯାହାକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଏଇ ଷ୍ଟଲଟା।
ପିତ୍ତଳ ଗ୍ଲାସ୍ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ହେଇଛି ବୋଟଲ ଉପରେ। ଏସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଷ୍ଟଲ୍ଟି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଏଇଠି ଗୋଟେ ଅଛି ୱାଲ୍ ହ୍ୟାଙ୍ଗିଂ ବ୍ୟାଗ୍, ଡିଜାଇନ୍ ହେଇଛି ୱାଲ୍ ହ୍ୟାଙ୍ଗିଂ ସବୁ ଜିନିଷ। ତା ସହିତ ଆଉ ଅଲଗା ସବୁ ଜିନିଷ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ବୋଟଲ ଏଇଠି ଗୋଟେ କାପ୍ତାନ ଦୋକାନ, କାଶ୍ମୀରର ଷ୍ଟଲ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। କାପ୍ତାନ ବହୁତ ସୁନ୍ଦର ଲାଗୁଛି, ଟିକେ ପ୍ରାଇସ୍ ଅଧିକ ରହୁଛି। ଷ୍ଟଲ୍ ପକେଇଛନ୍ତି ଯେଉଁଠି, ଏଠି ଟିକେ ରହୁଛି ଅଧିକ, ବାର୍ଗେନିଂ କରିକି ଯଦି ନେଇପାରିବେ। ଏସବୁ ମାର୍ବଲର ବଢ଼ିଆ ବଢ଼ିଆ ମୂର୍ତ୍ତି ସଜେଇବା ପାଇଁ ଘର। ତାପରେ ଏଠି ଗୋଟେ ଆରୋମା ଏସେନ୍ସ ସବୁ ମିଳୁଥିଲା, ପରଫ୍ୟୁମ୍।
ସ୍ୟାଣ୍ଡେଲ ଦେଖିଲ ତା ବାସ୍ନା।
ଏସବୁ ଜିନିଷ ମିଳୁଥିଲା।
ବଢ଼ିଆ। अच्छा, ये हेयर ऑयल भी हिबिस्कस का है, पूरा प्योर है, प्योर। पकड़िए। कितना प्राइस कितना? अच्छा, 335। अच्छा, କେତେ ଲୋକ ବସିଛନ୍ତି।
ତାପରେ ଆମେ ଆସିକି ଫୁଡ଼୍ କୋର୍ଟ ଭିତରେ ପଶିଲୁ। ଫୁଡ଼୍ କୋର୍ଟ ଭିତରେ ବହୁତ ଲୋକ ଥିଲେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ପାଖରୁ ଯାଇକିରି କ'ଣ କ'ଣ ସବୁ ଖାଇବା ଥିଲା।
ଆଗେ ଦେଖ କ'ଣ କ'ଣ ସବୁ ଅଛି।
ଭେଜ୍, ନନଭେଜ୍, କେକ୍, ସବୁ ଆଇଟମ୍ ୟା ଭିତରେ ମିଳିଯାଉଥିଲା।
ସାଇ ଇଣ୍ଟରନ୍ୟାସନାଲ।
ପ୍ରାଇସ୍ କିନ୍ତୁ ଟିକେ ଅଧିକ ରହୁଥିଲା ବାହାର ଅପେକ୍ଷା। ତ ସେଇଟା ଏଇଠି ମୁଁ ଲେଖା ହେଇଛି, ସେ ଚାର୍ଟ ମୁଁ ପଢ଼ିକି ତୁମକୁ କହିଦେଉଛି। ଏସବୁ ଆଇଟମ୍ ମୁଁ ଆପଣଙ୍କୁ ବୁଲେଇ ବୁଲେଇକି ଟିକେ ଦେଖେଇ ଦେଉଛି।
ବଢ଼ିଆ ବଢ଼ିଆ କେକ୍ ତ ହେଇଛି।
କେକ୍ ସପ୍ର କେକ୍।
କହିଲାଣି ଖାଇବି ଚକୋଲେଟ୍ କେକ୍ ଦେଖିଲା।
ଏସବୁ ମୁଁ ଆପଣଙ୍କୁ ଟିକେ ବୁଲେଇକିରି ଦେଖେଇ ଦେଉଛି କ'ଣ ସବୁ ଆଇଟମ୍ ଥିଲା। ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଏସବୁ ପ୍ରେସିଡେନ୍ସି ହୋଟେଲ, ପ୍ରେସିଡେନ୍ସି, ଏମିତି ବହୁତ ଜାଗାରୁ ସବୁ ହୋଟେଲ ମାନଙ୍କରୁ ସବୁ ଆସିକି ପକେଇଛନ୍ତି। କେକ୍ ସପ୍ ସବୁ ପଡ଼ିଛି ଆମର।
କେକ୍ ଦେଇଦିଅ, ସେ ତାର ଖୁସି ହେଇଯିବ। ଆଉ କିଛି ଦିଅ କି ନ ଦିଅ ତାକୁ। ତାକୁ ପଚାର, ସେ କୋଉଟା ନବ, ସିଏ କହିବ। ତ କ'ଣ ଏଇଟା, ଭେଜ୍ ନା ନନ୍ ଭେଜ୍? ଭେଜ୍ है ना नॉन वेज?
नॉन वेज है, वेज है।
नहीं, प्योर वेज चाहिए। କ'ଣ ପ୍ରେସିଡେନ୍ସି, ପ୍ରେସିଡେନ୍ସି।
ଏ ଯେଉଁ ଗୁପଚୁପ୍, ସ୍ନାକ୍ସ ଆଇଟମ୍ ବି ବହୁତ କିଛି ଆଇଟମ୍ ଥିଲା। ଆଉ ଭଲ ଭଲ ଜାଗାରେ ସବୁ ଆସିକି ପଡ଼ିଥିଲା, ସବୁ ଷ୍ଟଲ୍ ପକେଇଥିଲେ। ଆଉ ଠିକ୍ଠାକ୍ ଥିଲା ସବୁ ଖାଇବା ବି, ଆମେ ଟେଷ୍ଟ କଲୁ। ଆଉ ଏଇଠି ମୁଁ ମୋ ଭିଡ଼ିଓ ଟିକେ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଏଇ ଗାଡ଼ିଟା ଆମେ ବୁକିଂ କରିଛୁ, ଜଲ୍ଦି ଆସିଯିବ ଗାଡ଼ିଟା। ଆଜି ଫଟୋ ନେଇଯାଉଛୁ। ମାନେ ବୁକିଂ ଖାଲି ତାଙ୍କର ଏବେ ନାହିଁ ତ, ଖାଲି ସେମାନେ ନ୍ୟୁ ଦେବେ, ସେଥିପାଇଁ ଏଇଟା ଆମର ବୁକ୍ ହେଇଯାଇଛି, ଜଲ୍ଦି ଆସିବ।